ରେଖା ସ୍ୱସ୍ତ୍ୟଷ୍ଟ କୋଣ ପବିଚିହ୍ନିତ ଦକ୍ଷିଣାଙ୍ଘ୍ରିଂ ଶଙ୍ଖ ତ୍ରିକୋଣ ଧନୁରମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିରେ। ଏବଂ ସେଇଭଳି ମହାପ୍ରଭୁ ଟିକିଏ ଅଟକି ଯାଉଛନ୍ତି, ଟିକିଏ ଏପଟକୁ ଟିକିଏ ସେପଟକୁ ଦର୍ଶନ ଦେଉଛନ୍ତି। କହିଲେ ଆବର୍ତ୍ତି ଦୃଷ୍ଟୟୋ ଦେବା ଦିବାରୋହଣ ସଂକୀନ। ଉପରକୁ ଚାହୁଁଛନ୍ତି ଦେବତାମାନଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ, ତଳକୁ ଚାହୁଁଛନ୍ତି ସମଗ୍ର ଭୂମଣ୍ଡଳକୁ ଅନୁଗୃହୀତ କରିବା ପାଇଁ। ପୁଣି ଆପଣ କିଭଳିଆ ଦେଖାଯାଉଛନ୍ତି ନା ଆପଣଙ୍କ ଚକ୍ଷୁ ସମସ୍ତ କଳମସକୁ ହରଣ କରି ଶାନ୍ତି ପ୍ରଦାନ କରୁଛି। ଖଣ୍ଡନାଥ ସର୍ବଦୁଃଖାନା ମଖଣ୍ଡାନନ୍ଦ ଦାନତ ସ୍ୱଭାବ ଦାରୁ ରୂପେଣ ପରବ୍ରହ୍ମା ଭିଧୀୟତେ। କହିଲେ ସେଇ ଦାରୁ ଆପଣ ସ୍ୱଭାବରେ ବି ଦାରୁ, ଆପଣ ସ୍ୱନାମରେ ବି ଦାରୁ, ଆପଣ ଦାରୁ ବ୍ରହ୍ମ। ଆପଣଙ୍କର ଗୋଟିଏ ଆଖି ସବୁ ଦୁଃଖକୁ ଖଣ୍ଡନ କଲାବେଳେ ଆଉ ଗୋଟିଏ ଆଖି ସବୁ ଆନନ୍ଦକୁ ବିତରଣ କରୁଛି। ଏବଂ ସେଇ ଆନନ୍ଦ ବିତରଣ, ଦୁଃଖ ଖଣ୍ଡନ, ଆନନ୍ଦକୁ ମଣ୍ଡନ, ଦୁଃଖକୁ ଖଣ୍ଡନ, ୟାରି ଭିତରେ ଆପଣ ହେଉଛନ୍ତି ଗତିଶୀଳ। ହେ ପ୍ରଭୁ, ଆପଣ ପ୍ରଗତିର ପ୍ରତୀକ। ଆପଣ ସ୍ଥାଣୁତା ଜଡ଼ତାକୁ ପ୍ରତ୍ୟାଖ୍ୟାତ କରି ଆପଣ ପ୍ରଗତିର ସନ୍ଦେଶ ଦେଉଛନ୍ତି। ଆପଣ ଚରୈବତୀ ଚରୈବେତି ଚରୈବେତି ଚର ଏବ ଇତି, ଆପଣ ଆଗକୁ, ସମସ୍ତେ ଆଗକୁ ଚଳ, ଆଗକୁ ଚଳ, ଏଇ ବାର୍ତ୍ତା ଦେବା ପାଇଁ ପ୍ରଗତିର ବାର୍ତ୍ତା ଆଜି ଆପଣ ଚଳମାନ ହେଇଛନ୍ତି। ହେ ଅଚଳ ମହାମେରୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍ତମ୍ଭ ଦେଖୁଛନ୍ତି, ଯେଉଁ କାଠଖଣ୍ଡ ଦେଖୁଛନ୍ତି ମହାପ୍ରଭୁଙ୍କ ପୃଷ୍ଠ ଦେଶରେ, ତାହା ହେଉଛି ସେନାପଟା, ସନ୍ନାହ ପଟ୍ଟ। ସନ୍ନାହ ଶବ୍ଦର ଅର୍ଥ ହେଉଛି ବର୍ମ ବା ସାଞ୍ଜୁ। ନହି ବନ୍ଧନେ, ନହ୍ୟ ଧାତୁର ଅର୍ଥ ହେଉଛି ବାନ୍ଧି। ତାପରେ ଯିବେ, ଏଇ ଯେଉଁ ଚିତା ଯାଉଛି, ଇଏ ଏବେ ଛାଉଣି ମଠ ନିକଟରେ ଯାଇକି ରହିବେ। ଆପଣ ଦେଖିବେ ସିଂହଦ୍ୱାରକୁ ମୁଖ କରି ଠିଆ ହେଲେ ବାମ ଭାଗରେ ଯେଉଁ ମଠ ଅଛନ୍ତି ତା ନାଁ ହେଉଛି ଛାଉଣି ମଠ। ଯେଉଁ ମଠର ସମ୍ମୁଖ ଭାଗରେ ଗୋଟିଏ କୂପ ଅଛି, ସେଇ କୂପର ଜଳରେ ଅଧରପଣା ଦିନ ମହାପ୍ରଭୁଙ୍କର ଅଧର ପ୍ରପାନକ ପ୍ରସ୍ତୁତ ହୁଅନ୍ତି। ବର୍ତ୍ତମାନ ଏଇ ଯେଉଁ ଚିତା, ଇଏ ଯାଇ ଛାଉଣି ମଠ ବା ନିକଟରେ ରହିବେ। ଯେତେବେଳେ ଉତ୍ସବ ବିଗ୍ରହ ମଦନ ମୋହନ ରାମକୃଷ୍ଣ ରଥରେ ବିଜେ କରି ସାରିବେ, ତେବେ ଯାଇ ସେ ଚିତା ଆସିବେ। ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସେଇ ଚିତା ଦ୍ୱାରା ହେବ। ତେଣୁ ଆମେ ଅପେକ୍ଷା ରଖିଛେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଆମେ କ'ଣ ଦେଖୁଛେ ନା, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାଂ ଯୋଗମୂର୍ତ୍ତି ହରିହର ନମିତ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବୋୟଂ ସତତ ସୁବିଦିତ ଶାକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧମୂର୍ତ୍ତି ଋଷଭ ମୁନିବରୋ ଜୈନ ସିଦ୍ଧାନ୍ତ ସାରେ ସୋୟଂ ନୀଳାଦ୍ରିନାଥୋ ଭବଭୟହରଣୋ ମାଧବ ପାତୁ ନିତ୍ୟମ। ଏଠି କୌଣସି ସମ୍ପ୍ରଦାୟର, କୌଣସି ଜାତିର, କୌଣସି ପ୍ରକାରର ଧର୍ମର ଏଠି ବଡ଼ଦାଣ୍ଡରେ କିଛି ପାର୍ଥକ୍ୟ ନାହିଁ, କିଛି ଭେଦ ନାହିଁ। ସବୁ ଭେଦ ଯେଉଁଠି ଅଭେଦରେ ପରିଣତ ହୋଇଛନ୍ତି, ସବୁ ଭେଦ ଯେଉଁଠି ଅଭେଦରେ ପରିଣତ ହୋଇଛନ୍ତି, ସେଇ ହେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନର ନାଁ ହେଲା ଅଚିନ୍ତ୍ୟ ଭେଦାଭେଦ। ଯେଉଁଠି ଭେଦ କି ଅଭେଦ ଦୁଇଟା ଯାକ ଅଚିନ୍ତ୍ୟ, ସେ ଭେଦର ଭେଦ ବି ଅଚିନ୍ତ୍ୟ, ଅଭେଦ ବି ଅଚିନ୍ତ୍ୟ। କହିଲେ ସେଇ ଅଚିନ୍ତ୍ୟ ଭେଦାଭେଦର ସ୍ୱରୂପ ମହାପ୍ରଭୁ ଆଜି ରଥଗର୍ଭକୁ ପରିପୂର୍ଣ୍ଣ କରିବା ପାଇଁ ଟିକିଏ ସମୟ ବାକି ଅଛି। ଏଇଠି ଉଦୟନାଚାର୍ଯ୍ୟଙ୍କର ଭାଷା ମନେ ପଡ଼େ। କହିଲେ ଯତ କ୍ଷେତ୍ରେ ମିତ୍ର ଭାବಂ ବ୍ରଜତି ବହୁବିଧା ବର୍ଣ୍ଣ ସୃଷ୍ଟି ଅର୍ଜନାନಂ ଯସ୍ମିନ୍ ନାନା ମତಂ ସମ୍ମିଳିତମତିତରଂ ନିମ୍ନଗାନା ମିବାବ୍ଧୌ ଯତ କୈବଲ୍ୟಂ ଦ୍ୱିଜାତି ସ୍ୱପଚକର ତଳାତ୍ ଖାଦତି ବ୍ୟଗ୍ରଚେତା ସୋୟଂ ନୀଳାଦ୍ରିନାଥୋ ବିତରତୁ କରୁଣାଂ ସର୍ବମର୍ତ୍ୟେଷୁ ନିତ୍ୟಂ। ଦର୍ଶକ ବନ୍ଧୁ, ଆପଣ।